ଜୟ ଜଗନ୍ନାଥ। ସୁକନ୍ୟା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲି ଯାଇଥିଲୁ କଣ୍ଟିଲୋ ନୀଳମାଧବ, ବିଜିପୁର ସାଇବାବା ଏବଂ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ଆପଣମାନେ ସମସ୍ତେ ଫତେଗଡ଼ ରାମ ମନ୍ଦିର ଯାଇଥିବେ, କିନ୍ତୁ କଣ୍ଟିଲୋ ନୀଳମାଧବ ଆଉ ବିଜିପୁର ସାଇବାବା ମନ୍ଦିର ଯିବା ପାଇଁ ଆମର ବହୁତ ଇଚ୍ଛା ହେଲା, କାହିଁକିନା ଆଗରୁ ଆମେ ଫତେଗଡ଼ ଯାଇଥିଲୁ। ବହୁତ ସୁନ୍ଦର, ଆପଣମାନେ ମଧ୍ୟ ଦର୍ଶନ କରିବେ ନୀଳମାଧବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା। ବର୍ଷା ଟାଇମ୍ ହେଇଥିଲା, ବହୁତ ସୁନ୍ଦର ଦୃଶ୍ୟ, ଚାରିପଟ ସୁନ୍ଦର, ବହୁତ ସୁନ୍ଦର। ଆମେ ଟିକେ ଚାରିପଟ ଭ୍ୟୁ ଟିକେ ବହୁତ ଭଲରେ ଦେଖିଦେଲୁ, ଫଟୋ ସୁଟ୍ ବି ଟିକେ କରିଦେଲୁ। ଆଉ ପାଖରେ ଗୋଟେ ଜଗନ୍ନାଥ ସେଇଠି ଥିଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତାଙ୍କୁ ଟିକେ ଦର୍ଶନ ମଧ୍ୟ କରିଦେଲୁ। ବହୁତ ସୁନ୍ଦର ଲାଗିଲା, ଏତେ ପାଖରୁ ଠାକୁରଙ୍କୁ ଦେଖିକି ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ଭୋଜନ ମଣ୍ଡପ ଥିଲା ସେ ପଶ୍ଚିମ ଦ୍ୱାର ପଟେ। ଜଗନ୍ନାଥ ମନ୍ଦିର ଯେମିତି ଚାରିଟା ଦ୍ୱାର ଥାଏ, ଏଠି ମଧ୍ୟ ସେଇ ଚାରିଟି ଦ୍ୱାର ଅଛି। ଆମେ ସେ ପଶ୍ଚିମ ଦ୍ୱାର ପଟେ ଭୋଜନ କରିବା ପାଇଁ ବ୍ୟବସ୍ଥା ଥିଲା, ଆମେ ସେଠିକି ଗଲୁ ଭୋଜନ କରିବା ପାଇଁ। ଆଉ ଖାଦ୍ୟ ମଧ୍ୟ ବହୁତ ସୁନ୍ଦର ଥିଲା। ଅନ୍ନ, ଡାଲି, ବେସର, ଶାଗ, କଖାରୁ ଖଟା, ଆମ୍ବୁଲ ରାଇ। ଖାଇସାରିଲା ପରେ କ୍ଷୀରି ଦେଲେ। ବର୍ଷା ପ୍ରବଳ, ଟିକେ ବସିକି ଫଟୋ ସୁଟ୍ ଆମର ହେଇଗଲା। ଏତେ ବର୍ଷାରେ ବାହାରକୁ ଯାଇ ହେବନି, ତ ବସିକି ଟିକେ ଫଟୋ ଉଠେଇଦେଲୁ। ଫଟୋ ସୁଟ୍ ପରେ ପୁଣି ପଛପଟେ ସେଇ ହସ୍ତି ଦ୍ୱାର ଅଛି, ତ ସେପଟେ ନଦୀ ଅଛି, ନଦୀ କୂଳରେ ମନ୍ଦିର ଅବସ୍ଥିତ ପାହାଡ଼ ଉପରେ। ତ ଆମେ ସେଠି ଟିକେ ଆଗ ଦର୍ଶନ କରିବା ପାଇଁ ଗଲୁ। ବହୁତ ସୁନ୍ଦର ହେଇଥିଲା ସେ ବର୍ଷା ଟାଇମ୍ରେ, ପାହାଚରେ ପାଣି ପଡ଼ିଥିଲା, ଦେଖିକି ବହୁତ ଭଲ ଲାଗିଲା। ସୁକନ୍ୟା ତ ଆମର ସବୁବେଳେ ଅଲୱେଜ୍ ସବୁ ଟାଇମ୍ରେ ମୁଁ ଖାଲି ଏଇଟା ଚାଲିବି, ସିଆଡ଼େ ଦେଖିବି। ଦେଖନ୍ତୁ ନଦୀର କେତେ ସୁନ୍ଦର ଦୃଶ୍ୟ, ପାହାଡ଼ କରେ କରେ ନଦୀ ବହିଯାଇଛି। ଏଇଟା ହେଉଛି ଆମର ମହାନଦୀ। ସେ ନଦୀ କୂଳରେ ଗୋଟେ ଛୋଟ ମିନି ଷ୍ଟାଡ଼ିୟମ୍ ହେଇଛି ଏବେ, ଆଗରୁ ନଥିଲା। ମୁଁ ଆଗରୁ ଯାଇଛି, ଦେଖିଛି, ନଥିଲା। ଏବେ ସେ ମିନି ଷ୍ଟାଡ଼ିୟମ୍ ଗୋଟେ ହେଇଛି, ଯେଉଁଟା ବହୁତ ସୁନ୍ଦର ଲାଗିଲା। ସେ ମାନେ ଏତିକି ସୁନ୍ଦର ଚିତ୍ରରେ ପୁରା କାହାଣୀ ବର୍ଣ୍ଣନା କରାହେଇଛି, କିଭଳି ଭାବରେ ଦାରୁ ବ୍ରହ୍ମ କେମିତି ଠାକୁରଙ୍କୁ ବିଦ୍ୟାପତି ଆସିଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପ୍ରଥମେ କେମିତି ବିଦ୍ୟାପତି ଆସିଥିଲେ, ଲଳିତାଙ୍କ ସହିତ ସ୍ୱୟଂବର ବିବାହ କରିଥିଲେ, ତାଙ୍କର ଆଖିର କପଡ଼ା ଖୋଲି ନୀଳମାଧବକୁ ଦର୍ଶନ କରିଥିଲେ। ସେ ଦାରୁ ବ୍ରହ୍ମ କେମିତି ନେଇକି ଜଗନ୍ନାଥଙ୍କ ଯଜ୍ଞକୁ, ସେ ଛୋଟ ଷ୍ଟାଡ଼ିୟମଟାରେ ବହୁତ ସୁନ୍ଦର ଭାବରେ ଦର୍ଶାଯାଇଛି। ବହୁତ ଭଲ ଲାଗିଲା, ଆପଣମାନେ ବି ଦେଖନ୍ତୁ। ମ୍ୟୁଜିକ୍ର ବ୍ୟବସ୍ଥା ଥିଲା ବି, ଯେହେତୁ ନୂଆ ଷ୍ଟାଡ଼ିୟମଟେ କରାହେଇଛି, ସେଇଠି ଭଲ ଗୀତ ବାଜୁଛି। ଆଉ ସୁକନ୍ୟାର ନାଚ ଦେଖନ୍ତୁ, ସେ ପୁରା ସେଇ ମ୍ୟୁଜିକ୍ରେ ମାନେ ବେତାଳ ଭଳିଆ ନାଚି ଲାଗିଛି। ତା ମନ ଇଚ୍ଛା ସେ ଡ୍ୟାନ୍ସ କରିଚାଲିଲା। ପୁରା ବହୁତ ଭଲ ନାଚୁଛି, ନାଚୁ, ବହୁତ ନାଚିଛି ସେ। ତାପରେ ଆମେ ଫେରିଲା ବେଳକୁ ବାଟରେ ବିଜିପୁର ସାଇବାବା। ଆମେ ଗଲାବେଳେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଆମେ ଯେହେତୁ ଆଗ ଯାଉଥିଲୁ କଣ୍ଟିଲୋ ନୀଳମାଧବ ଦେଖିବା ପାଇଁ, ଆସିଲା ବେଳେ ରାସ୍ତାରେ ଦେଖିବୁ ବୋଲି ସାଇ ମନ୍ଦିର, ବିଜିପୁର ସାଇବାବା ମନ୍ଦିରରେ ପହଞ୍ଚିଗଲୁ। ବହୁତ ସୁନ୍ଦର, ବହୁତ ବଡ଼ ଆକାରରେ ବହୁତ ସୁନ୍ଦର ହେଇଛି। ଆଉ ବେଶୀ ବି ଗହଳି ନଥିଲା। ଆମେ ସୁନ୍ଦରରେ ବାବାଙ୍କର ଦର୍ଶନ ଟିକେ ସାରି ଦେଇଥିଲୁ। ଆପଣମାନେ ବି ଦେଖିଦିଅନ୍ତୁ।
ସହିତ ବାବାଙ୍କ ସହିତ ଟିକେ ଫଟୋ ଭିଡ଼ିଓ କରିଦେଲି। ତାପରେ ସେଇ ମନ୍ଦିରର ତଳେ ଅଛନ୍ତି ରାଧାକୃଷ୍ଣଙ୍କର ବହୁତ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ସୁକନ୍ୟା କହିଲା, "ମାମା, ମୁଁ ବି ଟିକେ ଫଟୋ ଉଠେଇବି ଆଉ ବହୁତ ସୁନ୍ଦର।" ମୁଁ କହିଲି, "ହଁ, ଦେଖେ।" ତାପରେ ତା ବାହାର ସାଇଡ଼୍ରେ ଦେଖନ୍ତୁ, କେତେ ବଡ଼ ତୁଳସୀ ଗଛ। ସୁକନ୍ୟା କହୁଛି ଘଣ୍ଟି ବାଡ଼େଇବ ଭଳି, ଏଇଟା ଚଢ଼ିକି ଘଣ୍ଟି ବାଡ଼ଉଛି। ବହୁତ ଭଲ ଲାଗିଲା। ଦର୍ଶନ ସାରି ଆସି ସାରିଲା ପରେ ଆମେ ଆସିଗଲୁ ଫତେଗଡ଼ ରାମ ମନ୍ଦିର, ଯେଉଁଟା ଏବେ ନୂଆ ନୂଆ ପ୍ରତିଷ୍ଠା ହେଇଛନ୍ତି। ମୁଁ ଆଗରୁ ଥରଟେ ଯାଇକି ଦେଖିକି ଆସି ସାରିଛି। ଆମେ କହିଲୁ ଯେ ଏପଟୁ ଆସିଛି ତ ଏଇ ଲାଇନ୍ରେ ଟିକେ ଦେଖିକି ପଳେଇବା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ରାମ ମନ୍ଦିର ପଠେଇଥିଲି, ଦେଖିଥିବେ ଆପଣମାନେ। ଆଉ ଟିକେ ଫଟୋ, ଆମର ବଡ଼ ଦିଦି ଟିକେ ଫଟୋ ଉଠେଇ ଦେଉଛନ୍ତି। ଫଟୋ ଉଠେଇ ସାରିଲା ପରେ ଘରକୁ ଆମେ ଫେରିଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ଯଦି ଭଲ ଲାଗିଥାଏ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଦାୟିତ୍ୱରେ ଯିବାକୁ ପଡ଼ିଲା। ମୁଁ ରିଟର୍ଣ୍ଣ ଫେରିଲା ବେଳକୁ ଭିଡ଼ିଓ ଟିକେ କରିଦେଇଥିଲି। Thank you.
ଏଇଠି ଆରଥରକ କେହି ହେଇଥିଲା।